ବିଗତ 25 ବର୍ଷ ଭିତରେ ଆପଣଙ୍କର ଯେଉଁ ସରକାର ଅଛି, କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆପଣଙ୍କ ଏରିଆରେ?
ହଁ, ସେ ନବୀନ ବାବୁଙ୍କ ଅମଳରେ ଆମର ଏପଟରେ ଭଲ କିଛି ହେଇଛି। କିଛି ଲୋକ ଅଶାନ୍ତି ଅଛନ୍ତି, କିଛି ଲୋକ ଶାନ୍ତି ଅଛନ୍ତି, ଏମିତି ବୁଝାମଣା ଭିତରେ ସବୁ ଚାଲିଛି। ତଥାପି ତ ଚାଲିଛି। ଆଗରୁ ଯାହା ଥିଲା, ଏଇ ନବୀନ ବାବୁଙ୍କ ଅମଳରେ ଲୋକଙ୍କ ଜନା ଏ ଯେଉଁ ରୋଡ଼ ଗମନାଗମନ, ଗାଁକୁ ରାସ୍ତା, ଭଲ ମନ୍ଦ ହେନଟେନ୍ ସବୁ ଏସବୁ ନବୀନ ବାବୁଙ୍କ ଇଏରୁ ଚାଲୁଛି। ଯାହା ହଉ ତ ସବୁ ଠିକ୍ଠାକ୍ ଅଛି। ଆମେ ବି ଆମର କ'ଣ କିଛି ପାଇବା ନାହିଁ, ଆମର ଈଶ୍ୱର ଯାହା ଦେବା କଥା ଆମକୁ ଦେବେ। କିନ୍ତୁ ଲୋକମାନେ ଯଦି ଭଲରେ ରହିବେ, ସରକାର ଯଦି ତାଙ୍କୁ ଇଏ ଲୋକ ଯଦି ଚାହିଁବେ, ତାହେଲେ ଫେରେ ନବୀନ ବାବୁ ଆସିବେ, କିଛି ନାହିଁ। ଆମେ
ଯେଉଁ ବିଗତ 25 ବର୍ଷ ଭିତରେ ଆପଣଙ୍କର ବିଜେଡ଼ି ଶାସନ କଲେଣି, ଆପଣଙ୍କର ବିଧାୟକ ଆଉ ଏମ୍ପି ମାନେ କ'ଣ ଆପଣଙ୍କ ଏରିଆରେ କିଛି ଡେଭଲପମେଣ୍ଟ କାର୍ଯ୍ୟ କରୁଛନ୍ତି?
ନାଇଁ, ଡେଭଲପମେଣ୍ଟ ଯେତିକି ହେଇଛି, ଆହୁରି କିଛି ହେବାକୁ ଦରକାର ପଡ଼ୁଛି। ଆମର ଏଠି ଗୋଟେ ମିଲ୍ ଥିଲା, ସେ ମିଲ୍ଟାକୁ ଆମେ ଚାହୁଁଛୁ ସେଇଟା କେମିତି ହସ୍ପିଟାଲରେ ଇଏ କରାଯାଉ। ସେଥିପାଇଁ ଆମେ ଦାବିପତ୍ର ଦେଇଛୁ ଆଉ 5T ସଚିବ ମଧ୍ୟ ଆସିକି ତାକୁ ତଦାରଖ କରିକି ଯାଇଛନ୍ତି, ତଦାରଖ କରି। ତେଣୁ ବିଗତ ଦିନରେ କ'ଣ ହେବ ସେଇଟା ସମୟ କହିବ, କିଏ ହେଲାଠାରୁ କ'ଣ ହେବ ଆଉ।
2024 ଇଲେକ୍ସନରେ ଆପଣ କ'ଣ ଚାହୁଁଛନ୍ତି? ଆପଣ ସେ ପୁରୁଣା ଲୋକଙ୍କ ସହିତ ଯିବାକୁ ଚାହୁଁଛନ୍ତି ନା ନାଇଁ ନୂଆ ଚେହେରା ଆସିଲେ କିଛି ଆଉ ନୂଆ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ?
ହଁ, ନୂଆ ଆସିଲେ ନୂଆ ଉନ୍ନତିମୂଳକ କାର୍ଯ୍ୟ ହେବ ନିଶ୍ଚିତ ଆଉ।